ଭୁବନେଶ୍ୱର।
ମହାନଦୀ ପାଣି ଗାଁରେ ପଶିବା ଫଳରେ କଟକର ବାଙ୍କି ଫୁଲବାଡ଼ି ଗାଁ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋଟିଏ ପଟେ ବନ୍ୟା ଜଳ ଗାଁକୁ ଗ୍ରାସ କରିଛି, ଅନ୍ୟପଟେ ପିଇବା ପାଣିର ଉତ୍କଟ ସମସ୍ୟା ଭୋଗ କରିବାକୁ ପଡୁଛି। ବନ୍ୟା ପାଣିରୁ ବର୍ତ୍ତି ଯାଇଥିବା ଗାଁର ଏକମାତ୍ର ନଳକୂପ ହିଁ ଗ୍ରାମବାସୀଙ୍କର ସାହାରା ପାଲଟିଛି ବର୍ତ୍ତମାନ। ଏପରିକି ପିଇବା ପାଣି ମୁନ୍ଦେ ପାଇଁ ଲୋକଙ୍କୁ ଅଣ୍ଟାଏ ପାଣିରେ ପଶି ନଳକୂପ ପର୍ଯ୍ୟନ୍ତ ଆସିବାକୁ ପଡୁଛି।
ଏ ପାଣି ଡେକ୍ଚିକୁ ଆପଣ କେତେ ବାଟ ଧରିକି ଆସୁଛନ୍ତି ଏବଂ ଘର ଟ୍ୟୁବୱେଲ୍ ଥିଲା ତା ଅବସ୍ଥା କେମିତି କ'ଣ ରହିଛି?
ଆଜ୍ଞା।
ଘରେ କେମିତି କ'ଣ ଅଛି ଅବସ୍ଥା?
ଘର ଅବସ୍ଥା ତ ସବୁ ଅଧୁଆଣି, ଆଉ କ'ଣ କହିବି?
ଆଉ ପାଣି?
ଆଉ ପାଣି ତ ଆମର ନାକେଦମ କଲାଣି ଯେ ପାଣି ଆମେ 8 ଦିନ ହେଲା ଘରୁ ବାହାରି ପାରୁନୁ। ଆଉ ଝଡ଼ି ବର୍ଷା ଲାଗି ରହିଲା, ତାପରେ 4 ଦିନ ବଢ଼ି ବି ଲାଗି ରହିଲା। ଆଉ ଏମିତି ହେଇକି ଆମେ ହାଁ ହତାଶ ହେଲୁ।
ପିଇବା ପାଣି ଗୋଟେ ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରୋବ୍ଲେମ କରୁଥିବ। ପିଇବା ପାଣି ପାଇଁ ଘରୁ କେତେ ବାଟ ଆପଣ ଯାଉଛନ୍ତି, ପିଇବା ପାଣି ଆଣିକି ଆସୁଛନ୍ତି?
ଆଜ୍ଞା, ଆମେ ଆଣୁଛୁ ତଥାପି ହାଫ୍ କିଲୋମିଟର। ହଁ, ଆମ ପାଖାପାଖି କୂଅ ବି ନାହିଁ, ଯେଉଁଗୁଡ଼ା ଅଛି ହେଲା ଅଚଳ ହେଇଯାଇଛି। ହଁ, ଆଉ ଏମିତି ହେଇକି ଆମେ ଚଳୁଛୁ।
କେତେ ଘର ଲୋକ ଆପଣ ହାଫ କିଲୋମିଟର ଯାଇକି ରାସ୍ତା ଯାଇକି ପାଣି ଆଣିକି ଆସୁଛନ୍ତି?
ଏଠି ଆମର ତଥାପି ଆମ ଏ ଫୁଲବାଡ଼ି ପୁରୁଣା ଗାଁରୁ ଆମର ନୂଆ ଗାଁକୁ ଆମେ ଆଇଲୁଣି ଭାରି ବାରଣା, ବାକି ଆଉ ଅଛନ୍ତି ଚାରଣା। ଏଇ ବାରଣା ଲୋକ ଆମେ ବୈକୁଲ ଭୋଗୁଛୁ। ଆଜ୍ଞା।
କେତେ ଥର ଦିନକୁ ଯିବା ଆସିବା କରୁଛନ୍ତି ପାଣିରେ ପଶିକି?
ଏ ପାଣିରେ କିଛି ନାଇଁ କି ଯାହେଲେ ବଡ଼ ପରିବାର, ତଥାପି 8-10 ଥର ନା ଯାଉଛୁ। ଆଉ କ'ଣ କରିବୁ, ଏଇନା ହାଣ୍ଡି ଆଣିଲେ ପାଇବନି, ପୁଣି ପଛକୁ ଯିବାକୁ ପଡ଼ିବ।
ପିଇବା ପାଣିର ସମସ୍ତ ଉତ୍ସ ନଷ୍ଟ ହୋଇଯାଇଛି। ଯେଉଁ ନଳକୂପ ଥିଲା, ନଳକୂପ ଗୁଡ଼ିକ ପାଣିରେ ବୁଡ଼ିକି ରହିଛି ଏବଂ ଯେଉଁ ପାଣିର ଯୋଗାଇବା ବ୍ୟବସ୍ଥା ଥିଲା, ଡ୍ରିଙ୍କିଂ ୱାଟର ଯେଉଁ ପାଇପ୍ ଥିଲା ଯୋଗାଣ ବ୍ୟବସ୍ଥା, ତାହା ମଧ୍ୟ ଠପ୍ ହୋଇଯାଇଛି। ଏବଂ ଏତିକି ପାଣିରେ ପଶିକି ଲୋକମାନେ ପାଖାପାଖି ଅଧ କିଲୋମିଟର ଦୂରରୁ ଘର ପାଇଁ ପାଣି ଆଣିକି ଆସୁଛନ୍ତି। ଏବଂ ସ୍ଥିତି ଯଦି କହିବା, ମହାନଦୀକୁ ଲାଗିକି ରହିଛି ଏ ଗାଁଟି ଏବଂ ଗାଁଟି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଏବଂ ଫୁଲବାଡ଼ି ଗାଁକୁ ଆମେ 3 ଦିନ ତଳେ ଆସିଥିଲୁ, ସ୍ଥିତି ଅପେକ୍ଷାକୃତ ଭଲ ଥିଲା। ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଅଛୁ, ଏଠି ପାଖାପାଖି କହିବା ଯେ 3-4 ଇଞ୍ଚର ପାଣି ଯାଉଥିଲା। ଭାଇନା, ଆପଣ ବି ପାଣି ଆଣିକି ଆସୁଛନ୍ତି। ପିଇବା ପାଣିର କେତେ ସମସ୍ୟା ଦେଖାଦେଇଛି ଏ ମହାନଦୀରେ ବନ୍ୟା ଆପଣଙ୍କ ଅଞ୍ଚଳରେ ପଶିବା ଫଳରେ?
ଆଉ ବହୁତ ଦିନର ପାଣି ଇଏ ହେଲାଣି। ଆଉ ବହୁତ ଦିନ ପାଣି ତ କାଲିଠୁ ଜଣା ପାଣି ପୁରା ସର୍ଟ ହେଇଗଲା। ପାଣି ଆଉ ଏମାନେ ଏ ନଦୀ ପାଣି ଖାଇ ହଉନି। ଏ ପଏଣ୍ଟଟା ଜାଣ ଆଜି ଜାଣ ପାଣି ଛାଡ଼ିବା ଯାଏଁ ପଏଣ୍ଟରୁ ପାଣି ଆଣିଲୁ।
ଆଜି ପର୍ଯ୍ୟନ୍ତ କେମିତି 2 ଦିନ 3 ଦିନ ହେଲା କେମିତି
ଯୋଉ ଷ୍ଟକ୍ ପାଣିଟା ଥିଲା, ପାଣିଟା ଫୁଟେଇ ଖାଇବାକୁ ପଡୁଛି।
ଏଇ ବନ୍ୟା ପାଣିକି ଫୁଟେଇ ଖାଉଛନ୍ତି?
ନାଇଁ, ଏଲ୍ ପଏଣ୍ଟ, ଏଇ ଯୋଉ
ପଏଣ୍ଟର। ଆଚ୍ଛା।
ଫୁଟେଇ ଖାଇବାକୁ ସେ ଭଲ ପାଣି ନୁହଁ। ସିଝେଇ ଖାଇବାକୁ ବାଧ୍ୟ।
ଆଚ୍ଛା, କେତେ ବାଟ ଯାଉଛନ୍ତି ଆପଣ ପାଣି ପାଇଁ କି?
1 କିଲୋମିଟର ଦୂର। ଆଉ 1 କିଲୋମିଟର ଦୂର ଯାଇ ଆଣିବାକୁ ପଡୁଛି ପାଣି।
ଆଚ୍ଛା, ଶୁଣୁଥିଲେ ପ୍ରତିକ୍ରିୟା, 1 କିଲୋମିଟର ଦୂରରୁ ପାଣିକୁ ଆଣିବାକୁ ପଡୁଛି। ଜଣେ ମଉସା ମଧ୍ୟ ସାଇକେଲରେ କାନ୍ଧେଇଛନ୍ତି। ମଉସା, ସାଇକେଲକୁ କାନ୍ଧେଇଛନ୍ତି, କୋଉ ପର୍ଯ୍ୟନ୍ତ ଯିବେ? ପାଖକୁ। ତେଣୁ ଚିତ୍ର ମୋଟାମୋଟି ଏଭଳି ରହିଛି ଫୁଲବାଡ଼ି ଗାଁରେ ଯେ ପିଇବା ପାଣି ମୁନ୍ଦେ ପାଇଁକି ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ପାଣି ପାଇଁ ପାଖାପାଖି ଅଣ୍ଟେ ପାଣିରେ ପଶି ମାନେ 1 କିଲୋମିଟର କିମ୍ବା ଅଧ କିଲୋମିଟର ବାଟ ଯାଇକି ସେଠୁ ପାଣି ଆଣି ଆସୁଛନ୍ତି। ତେଣୁ ଉତ୍କଟ ସମସ୍ୟା ପିଇବା ପାଣିକୁ ନେଇ ହୋଇଛି। କେତେ ଦିନ ହେଲା ଗୋଳି ପାଣି ପିଇଲେ?
2-3 ଦିନ ହେଲା ପିଉଛୁ। ଆଚ୍ଛା, ଆଉ କ'ଣ କରିବୁ, ସେଥିରୁ ବି ରୋଗ ବାହାରିବ ଆମକୁ, ଆଉ କ'ଣ ହବ?
ପିଇବା ପାଣି ପାଇଁ ପୁରୁଷ ଲୋକମାନେ ଯାଇକି ପାଣି ଆଣିକି ଆସୁଛନ୍ତି।
ପୁରୁଷ ଲୋକମାନେ ଆମେ ବି ସେଥିରେ ଯାଇକି ଆଣୁ, ପଶିକି ଯାଇକି ଆଣୁଛୁ ଆସୁଛୁ।
ଦିନକୁ କେତେ ପାଣି ଦରକାର ଅଛି, କେତେ ଗରା ପାଣି ଆଣୁଛନ୍ତି?
2-4 ଡେକ୍ଚି ହେଲେ ହେଇଯିବ।
ଶୁଣୁଥିଲେ ପ୍ରତିକ୍ରିୟା, ଦିନକୁ 3-4 ଥର ଯାଉଛନ୍ତି, 4ଟା ଯୋଉ ଡେକ୍ଚି ରହିଛି ମୁଣ୍ଡରେ, ସେ ମୁଣ୍ଡରେ ଲଦି, ଡେକ୍ଚି ମୁଣ୍ଡରେ ଲଦି ପାଣି ଆଣି ଆସୁଛନ୍ତି। ତେଣୁ ମୋଟାମୋଟି ସ୍ଥିତି ଏଇଭଳି ରହିଛି କଟକ ଆଠଗଡ଼ର ଫୁଲବାଡ଼ି ଗାଁରେ ପାଣିର ସମସ୍ୟା। କଟକ ଫୁଲବାଡ଼ିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।